ଆନ୍ନାମଲାଇ, ଯିଏ କର୍ଣ୍ଣାଟକ ବ୍ୟାଚ୍ର ଜଣେ IAS ଅଧିକାରୀ, ଆପଣ ଜାଣିଥିବେ, ସେ ଯେଉଁ ସମୟରେ ସେଠିକାର IAS ଅଧିକାରୀ ଥିଲେ, ସେ ସମୟରେ ଏକ ପ୍ରକାର ସିଂହମ ବୋଲି ତାକୁ ତାମିଲନାଡ଼ୁର ସିଂହମ ବୋଲି କୁହାଯାଉଥିଲା। ସିଏ ଯେଉଁଭଳି କାମ କରିଥିଲେ ଆପଣ ଜାଣିଥାନ୍ତୁ। ଗୋଟେ ପୋଲିସ ଅଧିକାରୀ ଯେତେବେଳେ ତାଙ୍କୁ ବଦଳି କରାହେଉଛି, ସେତେବେଳେ ସାଧାରଣ ଜନତା ଆସିକି ତାଙ୍କୁ ରୋକ କରୁଥିଲେ, ତାଙ୍କ ପାଇଁ ଆନ୍ଦୋଳନ କରୁଥିଲେ ଯେ ୟାଙ୍କୁ ବଦଳା ନଯାଉ। ଏ ଭାରତବର୍ଷରେ ଆପଣ ଦେଖିବେନି, କେବଳ ଆନ୍ନାମଲାଇଙ୍କ ପାଖରେ ଦେଖିବେ। ଗୋଟିଏ ଲୋକ 2021ରେ ବିଜେପିରେ ଜଏନ୍ କଲା ପରେ ବିଧିବଦ୍ଧ ଭାବେ ଚାକିରିର ଅବସର ନେଇ ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେମାନେ କ'ଣ କରୁଛନ୍ତି ନା ଦ୍ରାବିଡ଼ ଯେଉଁ ଆଇଡ଼ିଓଲୋଜି ବିରୋଧରେ, ଦ୍ରାବିଡ଼ ରାଜନୀତି ବିରୋଧରେ ଗୋଟିଏ ଲୋକ ଲଢ଼ିବା ପାଇଁ ସବୁବେଳେ ଆଗକୁ ଆସୁଥିଲେ। ବିଶେଷ କରି ନରେନ୍ଦ୍ର ମୋଦିଙ୍କର ତାଙ୍କର ସମ୍ପର୍କ, ଅମିତ ଶାହଙ୍କର ସମ୍ପର୍କ, ଏସବୁ ଦେଖାହେଇଥିଲା। କିନ୍ତୁ ଚଳିତ ନିର୍ବାଚନରେ ADMK, ଯେଉଁ DMK ADMK, ଯିଏ ବିଜେପି ସହିତ ମେଣ୍ଟ କରୁଥିଲା, କାରଣ ଆନ୍ନାମଲାଇଙ୍କର ଯେତେବେଳେ ଚାକିରି କରିଥିଲେ, ସିଏ ସର୍ବାଧିକ ADMKର ଯେଉଁ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଆଉ ଦୁନିଆ ଲୋକଙ୍କୁ ଏଠି ବାନ୍ଧିଥିଲେ। ସେ ସମୟରେ ତାଙ୍କ ଉପରେ ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ତେଣୁ କେଉଁଠି ନା କେଉଁଠି ADMKର ଯେଉଁ ନେତାମାନେ ଆନ୍ନାମଲାଇକି କେଉଁଠି ନା କେଉଁଠି ଗ୍ରହଣ କରୁନଥିଲେ, କାହିଁକିନା ସିଏ ଯେହେତୁ ବିଜେପିର ଗୋଟେ ଉଭରତା ହୁଆ ସୀତାରା ଥିଲେ। ଯେହେତୁ ବିଜେପିକି ଗୋଟେ କେନ୍ଦ୍ରର ଯେଉଁ ନେତୃତ୍ୱ ଅଛନ୍ତି, ସେମାନେ ଚାହୁଁଥିଲେ ଆମେ ଗୋଟେ ଆଞ୍ଚଳିକ ଦଳ ସହିତ ମର୍ଜ କରି ଯଦି ଆମେ ବିଜେପିକୁ ସେଠି ଆରମ୍ଭ କରୁ, ତାହେଲେ ବିଜେପି କେଉଁଠି ନା କେଉଁଠି ଗୋଟେ ତାମିଲନାଡ଼ୁରେ ଇଏ ହେବ। ତେଣୁ ଆନ୍ନାମଲାଇଙ୍କର ଛବିକୁ କେଉଁଠି ନା କେଉଁଠି ସେମାନେ ଗୋଟେ ୟୁଜ୍ କରିବାକୁ ଚାହୁଁଥିଲେ ବି। କିନ୍ତୁ ADMKର ଗୋଟେ ସତ ରହିଲା ବର୍ତ୍ତମାନ ଏଇ ଯେଉଁ ଚଳିତ ନିର୍ବାଚନରେ ଯେ ଆନ୍ନାମଲାଇଙ୍କୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ନିର୍ବାଚନ ଇଏ ଭିତରୁ, ତାଙ୍କୁ ସରାଉଣ୍ଡିଂ ଭିତରୁ ବାହାର କରାଯାଉ, ତାଙ୍କର ଏଠି କେଉଁଠି ଭୂମିକା ରହିବା ଉଚିତ ନୁହଁ, ହେଲେ ଆମେ ତୁମ ସାଥ ଦେବୁନୁ। ତେଣୁ ADMK ସହିତ ବିଜେପିର ଗଠବନ୍ଧନର କେମିତି ବିଜେପିକି ମଜବୁତ କରିବା ପାଇଁ ତାମିଲନାଡ଼ୁରେ ଏମାନେ ଆକୁ ଆନ୍ନାମଲାଇକି ସାଇଡ଼୍ କରିଦେଲେ। ଯିଏ ସେଠିକାର, ଯେମିତି ଆମର ମନମୋହନ ସାମଲ ଆମର ବିଜେପିର ଅଛନ୍ତି, କ'ଣ ସଭାପତି ଅଛନ୍ତି, ସେଠିକାର ସେ ବିଜେପିର ସଭାପତି ହେବା କଥା, ସର୍ବେସର୍ବା ହେବା କଥା, ମାତ୍ର ତାଙ୍କୁ ସାଇଡ଼୍ କରିଦିଆହେଲା। ତାର ନିର୍ବାଚନ ଫଳ ଆମେ ଦେଖିଲେ ତାମିଲନାଡ଼ୁର ଦୁଇଟି ତିନିଟି ଖଣ୍ଡୁ ବିଧାୟକ ଯେଉଁମାନେ ବିଜେପିର ଜିତିକି ଆଇଲେ, ADMK ସେଠି ପରାସ୍ତ ହେଲା, DMK ପରାସ୍ତ ହେଲା। ବିଜୟ ଥାଲାପତି ବିଜୟ, ଯାହାକୁ କହୁଛନ୍ତି ଜୋସେଫ ବିଜୟ, ଜଣେ ଖ୍ରୀଷ୍ଟିଆନ, ସିଏ ଗୋଟେ ଏଭଳି ଆନ୍ଦୋଳନ କଲେ, ମାନେ ଯେହେତୁ ତାଙ୍କର ଛବି ସେ ରାଜ୍ୟରେ ଷ୍ଟାରମାନଙ୍କୁ ବେଶୀ ଭଗବାନ ବୋଲି ମାନନ୍ତି, ଯେ ଏକାଥରକେ ସିଏ ଭାବୁଥିଲେ ଆମେ 30-40ଟା ଭିତରେ ସିଟ୍ ପାଇବୁ, କିନ୍ତୁ ସେ 106 ସିଟ୍ ପାଇଗଲେ। ଯେଉଁ 18ଟି ଆଉ ଦରକାର ଥିଲା, ଯେଉଁ 10-12ଟି, ତେଣୁ ସିଏ ଛୋଟ ଛୋଟ ଯେମିତି କମ୍ୟୁନିଷ୍ଟ ଦଳ, କଂଗ୍ରେସର 5ଟି, ଏଭଳି ନେଇକି ଗୋଟେ ଇଏ କଲେ। ଯେହେତୁ ରାହୁଲ ଗାନ୍ଧୀ ସାଙ୍ଗେ ସାଙ୍ଗେ 5ଟି ଦେଇ ଦେଇ ବିଧାୟକ ସାଙ୍ଗେ ସାଙ୍ଗେ 2ଟି ମନ୍ତ୍ରୀ ପଦ ନେଇ ଆଇଲେ, ସେଠି ଯେଉଁଭଳି ସେ ଖୁସି ହେଲେ ଯେମିତି କଂଗ୍ରେସ ସରକାର କରିଛି। କିନ୍ତୁ ସେଠି ଆକ୍ଚୁଆଲି କାହାର ତାମିଲନାଡ଼ୁରେ ଜୋସେଫ ବିଜୟର ଯେଉଁ ଟିଭିକେ ଦଳ ସରକାର କରିଛି, ମାତ୍ର ଏମାନେ ଏଭଳି ରାଜ୍ୟରେ ଦେଶରେ ପ୍ରଚାର କଲେ କଂଗ୍ରେସ ସେଠି ଗୋଟେ ସରକାର କଲା, କିନ୍ତୁ ଆକ୍ଚୁଆଲି କଂଗ୍ରେସର ସେଠି ଏକ ପ୍ରକାର କିଛି ଭୂମିକା ନାହିଁ। ମାତ୍ର 5ଟି ବିଧାୟକ, 2ଟି ମନ୍ତ୍ରୀ ମଧ୍ୟ ପଦ ହଡ଼ପ କରିଛନ୍ତି। ତାପରେ ସିଏ ଯେଉଁ ଭାବିଥିଲେ ଯେ କେନ୍ଦ୍ର ନେତୃତ୍ୱରେ ଆମେ ଯାଇକି କ'ଣ କେନ୍ଦ୍ରରେ ରାହୁଲ ଗାନ୍ଧୀକି ସେ ଆସିକି ଗୋଟେ ଭେଟିକି ତାକୁ ପୁରସ୍କାର ଦେବେ ବା ତାଙ୍କ ସହିତ ସୌଜନ୍ୟତାମୂଳକ ସାକ୍ଷାତ କରିବେ, ଏ କରିବେ, ସେ କରିବେ। ଆପଣ ଗଣମାଧ୍ୟମରେ ଦେଖିଛନ୍ତି, ଯେତେବେଳେ ତାଙ୍କର ମନ୍ତ୍ରୀ ପଦ ମାନେ ତାଙ୍କ ଶପଥ ଗ୍ରହଣ ଉତ୍ସବ ଥିଲା, ରାହୁଲ ଗାନ୍ଧୀ ଯାଇଥିଲେ, ସମସ୍ତେ ଆସିଲେ, ଆସିକି ଜୋସେଫ ବିଜୟକୁ ମନ୍ତ୍ରୀ ପଦ ଶପଥ ନେଇକି ଜୋସେଫ ବିଜୟକୁ ନମସ୍କାର ହେଇକି ଯାଉଥାନ୍ତି। ଅନ୍ତତଃ ରାହୁଲ ଗାନ୍ଧୀ ବସିଥାନ୍ତି, ତାଙ୍କ ସାଙ୍ଗରେ କେହି ହାତ ମିଳେଇବାର ନାହିଁ କି କେହି ନମସ୍କାର ହେବାର ନାହିଁ। କିନ୍ତୁ ବିଜେପିରେ ଆମେ ଦେଖନ୍ତି, ଯେତେବେଳେ ତାଙ୍କର କେଉଁଠି ରାଜ୍ୟରେ ତାଙ୍କର ଶପଥ ଗ୍ରହଣ ଉତ୍ସବ ହୁଏ, ସବୁ ନେତାଙ୍କୁ, ବରିଷ୍ଠ ନେତାଙ୍କୁ ନମସ୍କାର ହେଇ ପୁଣି ଆସି ମୋଦିଙ୍କୁ ନମସ୍କାର ହେଇକି ଯାଆନ୍ତି, ଯିଏ ଶପଥ ଗ୍ରହଣ କରନ୍ତି ଯେଉଁ ମନ୍ତ୍ରୀ ଯେଉଁ ବିଭାଗରେ। କିନ୍ତୁ ଏଠି କ'ଣ ହେଲା ନା ବିଜୟ ଥାଲା, ଯେଉଁ ଥାଲାପତି ବିଜୟ ଜୋସେଫ, ସିଏ ଦିଲ୍ଲୀ ଯେତେବେଳେ ଆସୁଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ହେଲା ପରେ, ସିଏ ରାହୁଲ ଗାନ୍ଧୀକି ଭେଟିବାକୁ ଯିବା ପୂର୍ବରୁ ରାହୁଲ ଗାନ୍ଧୀଙ୍କର ତାଙ୍କର ଯେଉଁ ଦଳ କଂଗ୍ରେସ ଦଳ ଚାରିଆଡ଼େ ତାଙ୍କ କଂଗ୍ରେସ ଭବନ ଆଦି ପୋଷ୍ଟର ମାରିଦେଇଥିଲା ଥାଲାପତି ବିଜୟରେ। ଅପେକ୍ଷା କରିଥିଲେ ଥାଲାପତି ନିଶ୍ଚିତ ଆସି ବିଜୟ ଆସିକି ଦେଖା କରିବେ କାହାକୁ, ରାହୁଲ ଗାନ୍ଧୀକି। ମାତ୍ର ସିଏ କ'ଣ କଲେ ନା ସିଏ ଯାଇକି ମୋଦିଙ୍କୁ ଭେଟିଦେଲେ। ମୋଦିକି ଭେଟିଦେଲା ପରେ ଏମାନଙ୍କର କେଉଁଠି ନା କେଉଁଠି ଗୋଟେ ଛବି ମଳିନ ପଡ଼ିଗଲା, ୟାଙ୍କ ମନ ମଧ୍ୟ ଭାଙ୍ଗିଗଲା। ଯେଉଁମାନେ କଂଗ୍ରେସର ନେତାମାନେ ଉତ୍ସାହ ଥିଲେ, ସେମାନଙ୍କ ଭିତରେ ଉତ୍ସାହ ଚାଲିଗଲା ଯେ ଜୋସେଫ ବିଜୟ ଆସିକି ପ୍ରଧାନମନ୍ତ୍ରୀକି ଭେଟିଦେଲେ, ସେ ମୁଖ୍ୟମନ୍ତ୍ରୀ ହେଲା ପରେ ପୁଣି ତାଙ୍କର ତାଙ୍କ ବିରୋଧୀ ଦଳ ଲୋକ। କିନ୍ତୁ ଯଦି ଏ କଥାକୁ ଆମେ ଅନୁଧ୍ୟାନ କରିବା, ତାହେଲେ ବିଜୟ ଆଜି ତାଙ୍କୁ ଭେଟୁନାହାନ୍ତି। 2014 ମସିହାରୁ ବିଜୟ ଫିଲ୍ମ ଷ୍ଟାର ଥିଲାବେଳେ ମଧ୍ୟ ସେ ସୌଜନ୍ୟତା ଦୃଷ୍ଟିରୁ ସେ ମୁଖ୍ୟମନ୍ତ୍ରୀଙ୍କ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭେଟିଥାନ୍ତି। କିନ୍ତୁ ଏଠି ଯେତେବେଳେ ଆନ୍ନାମଲାଇ କଥା ପଡ଼ିଲା, ଆନ୍ନାମଲାଇ ଦେଖିଲେ ଇଏ ମୋତେ ମୁଁ ଯେଉଁ ବିଜେପି ଦଳ ପାଇଁ ଗୋଟେ ଛବି ତିଆରି କରି ଯେଉଁ ତିଆରି କରିଥିଲି ଗୋଟେ 21 ମସିହାରୁ ଆଜିକି 26 ମସିହା, 4-5 ବର୍ଷ ଯେଉଁ କଂଗ୍ରେସ ନା ବିଜେପି ଗୋଟେ ଷ୍ଟାଣ୍ଡ କରିଥିଲା, କିଛି ନେତୃତ୍ୱ, ଯୁବ ନେତୃତ୍ୱ ସାମ୍ନାକୁ ଆସିଥିଲେ, ଇଏ କେଉଁଠି ନା କେଉଁଠି ବିଜେପି ତାକୁ ଦମନ କରିଦେବା ପାଇଁ ଚେଷ୍ଟା କରୁଥିଲା। ତେଣୁ ଆନ୍ନାମଲାଇ ବର୍ତ୍ତମାନ ସିଧାସିଧି ଭାବେ ଗୋଟେ ସେଇ ବିଜୟ ଭଳିଆ ଗୋଟେ କାର୍ଡ଼ ଖୋଲିବାକୁ ବସିଛନ୍ତି ଯେ ଯେତେବେଳେ ଗୋଟେ ସରକାର ବିଜେପି ବିଜୟର ସରକାର ଅଛି 5 ବର୍ଷର, 5 ବର୍ଷ ସରକାର ଭିତରେ ଯେମିତି ଆମର 2 ବର୍ଷର ସରକାର ଭିତରେ ବର୍ତ୍ତମାନ ଏତେ ଆଣ୍ଟି ଇନକମ୍ବେନ୍ସି ବଢ଼ିଛି ବିଜେପି ବିରୋଧରେ ଯେ ବର୍ତ୍ତମାନ ଯଦି ନିର୍ବାଚନ ହୁଏ, ହୁଏତ ବିଜେପି ଏଠି ରାଜ୍ୟରେ କ'ଣ ତାଙ୍କ ପରିସ୍ଥିତି ହେବ କେହି କହିପାରିବେନି। ସେଇଭଳି ଆନ୍ନାମଲାଇ ଗୋଟେ ଭଲ ଚିନ୍ତା କରି ସେ ଅନେକ ବସିଛନ୍ତି, ବିଜୟର ଯେଉଁ 5 ବର୍ଷର ଭିତରେ ଯାହା ଆଣ୍ଟି ଇନକମ୍ବେନ୍ସି ଆସିବ ତା ବିପକ୍ଷରେ ଇଏ ସ୍ୱର ଉତ୍ତୋଳନ କରିବେ। ତେଣୁ ସିଏ ହୁଏତ ଗୋଟେ ନୂଆ ଦଳ ଗଢ଼ି ପାରନ୍ତି, ନଚେତ୍ ଯେମିତି ଗୋଟେ ଆନ୍ନା ଭଳି ଗୋଟେ ମୁଭମେଣ୍ଟକୁ ଚଲେଇବା ପାଇଁ, ଗୋଟେ ଲଙ୍ଗ୍ ଟର୍ମ ଗୋଟେ ଆନ୍ଦୋଳନ ଚଲେଇବା ପାଇଁ ସିଏ ମଧ୍ୟ କିଛି ଗୋଟେ ବ୍ୟବସ୍ଥା କରନ୍ତି। କାହିଁକିନା ସେ ଆନ୍ଦୋଳନ ବଳରେ କେଜରିୱାଲ ଭଳିଆ ଅପଦାର୍ଥ ନେତା ଆମ ଭାରତବର୍ଷରେ ତିଆରି ହେଇଥିଲେ ଆନ୍ନା ହଜାରେ ପାଖରୁ। ତେଣୁ ଆନ୍ନାମଲାଇ ଏଇଭଳି ଷ୍ଟାଣ୍ଡ ନେଇକି ଯାଉଛନ୍ତି, ଯେତିକି ହେବ କମ୍ ସେ କମ୍ ନିଜ ଦଳରେ ରହିଲେ ତାଙ୍କୁ ଆଉ କେହି ଡରେଇ ପାରିବେନି, ଅମିତ ଶାହ ଡରେଇ ପାରିବେନି, ନରେନ୍ଦ୍ର ମୋଦି ଡରେଇ ପାରିବେନି, କେହି ଆଉ କହିଦେବେନି ଯେ ତୁମେ ଏମିତି କରନା ସେମିତି କରନା, ମନମାନି କରିପାରିବେନି। ତେଣୁ କେନ୍ଦ୍ର ନେତୃତ୍ୱର ହୁଏତ କିଛି ଲୋକ କହୁଛନ୍ତି ସିଏ ତାଙ୍କର ବି ଟିମ୍ ହେଇକି ରହିବେ ବିଜେପିର, କିନ୍ତୁ ଆନ୍ନାମଲାଇ ବର୍ତ୍ତମାନ ଆଉ ସେ ବି ଟିମ୍ ହେବାକୁ ଚାହୁଁନାହାନ୍ତି, କାରଣ ସେ ଷ୍ଟ୍ରେଟ୍ ଫରୱାର୍ଡ଼ ଦ୍ରାବିଡ଼ ବିରୋଧରେ ହିନ୍ଦୁତ୍ୱର ରାଜନୀତି କରନ୍ତି। ତେଣୁ ବର୍ତ୍ତମାନ ସେ କେଉଁଠି ନା କେଉଁଠି ତାଙ୍କ ମୁଣ୍ଡରେ କ'ଣ ଗୋଟେ ଚାଲିଛି, ସେ ଏଭଳି ଗୋଟେ ମୁଭମେଣ୍ଟ ଆରମ୍ଭ କରିବେ କି ଏଭଳି ଗୋଟେ ଆରମ୍ଭ କରିବେ, କାହିଁକିନା ତାଙ୍କର ଯେଉଁ IPS ଥିଲାବେଳେ ଯେଉଁ ଛବିଟି ଥିଲା ସେ ଛବିକି ନେଇକି ଗୋଟେ ତାମିଲନାଡ଼ୁର ହୁଏତ ଗୋଟେ ବଡ଼ ପାର୍ଟି ତିଆରି କରିପାରନ୍ତି, ହୁଏତ ଗୋଟେ ବଡ଼ ମୁଭମେଣ୍ଟ ତିଆରି କରିପାରନ୍ତି, ଚଳେଇ ପାରନ୍ତି, ଯେଉଁଥିରେ ତାଙ୍କର ରାଜନୀତିର ଗୋଟେ ନିଜସ୍ୱ ବ୍ୟକ୍ତିତ୍ୱ ଆଉ ନିଜର ଗୋଟେ ପରିଚୟ ସୃଷ୍ଟି ହେବ, ଯାହାକୁ ନେଇକି ସେ ଆଗାମୀ ଦିନରେ ଗୋଟେ ବଡ଼ ମଇଦାନକୁ ଓହ୍ଲାଇ ପାରିବେ।
ବିଜେପିର ବହୁତ ଲସ୍ ହବ ବା 420 ଝଟକା ଲାଗିବ ଆମେ କହିପାରିବା?
ନିଶ୍ଚୟ 440 ଝଟକା ଅମିତ ଶାହକୁ ଆଗେ ଲାଗିବ ଆଉ ତାଙ୍କ ନୀତିନ ନବୀନକୁ ଲାଗିବ। କାରଣ ଇଏ ଯେଉଁ ADMK ବିରୋଧରେ ଯେଉଁ ADMକୁ ସମର୍ଥନ କରି କରି, କାହିଁକିନା ADMKର ସବୁଗୁଡ଼ାକ ଡକାୟତ, ସିଏ ଯେଉଁ DMK ADMK ଯେଉଁ ତାଙ୍କ ଭିତରେ ଲଢ଼େଇ ହୁଏ, ଯେମିତି ଦେଖିଲେ ଯେ ଆମେ ଆଶା କରୁଥିଲୁ, କାହିଁକିନା DMKରେ ଯେଉଁ ଉଦୟନିଧି ଷ୍ଟାଲିନ କହୁଥିଲେ ହିନ୍ଦୁ ଧର୍ମ ଗୋଟେ ଡେଙ୍ଗୁ ମ୍ୟାଲେରିଆ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବା ଦରକାର। ଆଉ ବିଜୟ ଆସିଲା ପରେ ସିଏ ତ ତାଙ୍କରି ବିଧାନସଭାରେ ସେଇ ଭାଷଣ ଦେଲେ, ବିଜୟ ଚୁପ୍ ରହିକି ସମର୍ଥନ ଜଣାଇଲେ। ତାମାନେ ସେମାନେ ତାଙ୍କ ଯେଉଁ DMK, ADMK, ଯେଉଁ TVK, ଏମାନେ ଯେଉଁ ଦଳ ରହିଲେ ତାଙ୍କ ଭିତରେ କଂଗ୍ରେସ ଆଉ କମ୍ୟୁନିଷ୍ଟ, ଇଏ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ଏମାନେ ଗୋଟେ ଦ୍ରାବିଡ଼ିଆନ ପଲିଟିକ୍ସ କରନ୍ତି, ହିନ୍ଦୁତ୍ୱ ବିରୋଧର ପଲିଟିକ୍ସ କରନ୍ତି। କିନ୍ତୁ ଯଦି ଆମେ ଦେଖିବା ସେଠି ପାଖାପାଖି 70% ତାମିଲନାଡ଼ୁର 60-70% ହିନ୍ଦୁମାନେ ଥାଆନ୍ତି, ଅଛନ୍ତି। ହିନ୍ଦୁତ୍ୱର ଭୋଟ, ହିନ୍ଦୁଙ୍କର ଭୋଟରେ ଏମାନେ ନିର୍ବାଚନ ଜିତନ୍ତି, ଅନ୍ତତଃ ସେମାନଙ୍କର ଭାବନାକୁ ଏମାନେ ବିରୋଧ କରନ୍ତି। ତେଣୁ ଏଠି ଆନ୍ନାମଲାଇ ଯେଉଁ ଷ୍ଟାଣ୍ଡ ନେଉଛନ୍ତି, ମୁଁ ବ୍ୟକ୍ତିଗତ ଭାବେ ଆନ୍ନାମଲାଇକୁ ସମର୍ଥନ କରୁଛି। ଆନ୍ନାମଲାଇ ନିଜସ୍ୱ ଚିନ୍ତାଧାରାରେ ଗୋଟେ ଦଳ ଗଢ଼ନ୍ତୁ କିମ୍ବା ଗୋଟେ ମୁଭମେଣ୍ଟ ଚଲାନ୍ତୁ, ଯାହା କଲେ ବି ଆମେ ତାଙ୍କୁ ସମର୍ଥନ କରିବୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।